ସକ୍ସେସ୍ ହେବାର ଅଛି ଯଦି ଏଇ ଚାରୋଟିକୁ ଧ୍ୟାନ ଦିଅ। ସେଇ ବ୍ୟକ୍ତି ସଫଳ ହେବ ନାହିଁ ଯେଉଁ ବ୍ୟକ୍ତି ରେଗୁଲାର କାମ କରିବ। ସେଇ ବ୍ୟକ୍ତି ସଫଳ ହେବ ଯେଉଁ ବ୍ୟକ୍ତି ରେଜଲ୍ଟ ନ ଆସିଲେ ମଧ୍ୟ କାମ କରୁଥିବ। ସଫଳ ସେଇ ବ୍ୟକ୍ତି ହେବ ନାହିଁ ଯେଉଁ ବ୍ୟକ୍ତି କତିରେ ସମୟକୁ ୟୁଜ୍ କରିବା ଜଣା ନାହିଁ। ସଫଳ ସେଇ ବ୍ୟକ୍ତି ହେବ ଯେଉଁ ବ୍ୟକ୍ତି କତିରେ ସମୟକୁ ୟୁଜ୍ କରିବା ଜଣାଥିବ ବା ୟୁଜ୍ କରିଥିବ। ସେଇ ବ୍ୟକ୍ତି ହିଁ ସଫଳ ହେବ। The power of consistency, the power of time management. କ'ଣ ଏଇ ଦୁଇଟି ୟୁଜ୍ କରିଦେଲେ ସବୁ ବ୍ୟକ୍ତି ସଫଳ ହେଇପାରିବେ? ମୁଁ କହିବି ନା। କାହିଁକି ନା ମୁଁ ଯେଉଁ ଚାରୋଟି କହିବି, ଏହିସବୁ ଦୁହେଁ ଦୁହେଁଙ୍କ ବିନା ଅଧୁରା। ଯଦି ଗୋଟିଏ ମିସ୍ କରି ତାହେଲେ ସଫଳ ହେଇପାରିବନି। ଯଦି ଚାରୋଟିକୁ ୟୁଜ୍ କରିଲ, ତାହେଲେ ସଫଳ ହେବାକୁ କେହି ଅଟକେଇ ପାରିବେନି। ସେଥିପାଇଁ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ବ୍ୟକ୍ତି ଗୋଟେ ଜାଗାକୁ ଯିବାକୁ ଚାହୁଁଛି। ତା ଆଗରେ ତିନୋଟି ରାସ୍ତା ପଡ଼ିଛି, କିନ୍ତୁ ସେ ବ୍ୟକ୍ତିକୁ ଜଣା ନାହିଁ ଯେ ସେ ରାସ୍ତା କୁଆଡ଼େ ଯାଇଛି। ସେ ବ୍ୟକ୍ତି ସେ ଜାଗାରେ ପହଞ୍ଚି ପାରିବ କି? ସେ ବ୍ୟକ୍ତି ବାଟବଣା ହେଇଯିବ। ସେମିତି ଗୋଟିଏ କ୍ଲିଅର୍ ଗୋଲ୍ ନଥିଲେ କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଫେଲୁଆର୍ ଖାଲି ହାରିଯିବା ନୁହେଁ, ଫେଲୁଆର୍ ହେଉଛି ଭିତରୁ ମଜବୁତ କରିବା ହତିଆର। ସେଥିପାଇଁ ଫେଲୁଆର୍କୁ ଡରନ୍ତୁ ନାହିଁ। ଫେଲୁଆର୍ ହେଉଛି ହାରିଯିବା ନୁହେଁ, ଫେଲୁଆର୍ ହେଉଛି ଏକ ଶିକ୍ଷା, ଯେଉଁ ଶିକ୍ଷା ତୁମକୁ ମଜବୁତ ବନାଏ, ସେ ଫିଲ୍ଡରେ ତୁମକୁ ମଜବୁତ ବନେଇ ରଖେ। ସେଥିପାଇଁ ତ ତୁମକୁ ସେ ଫିଲ୍ଡରେ କେହି ହରେଇ ପାରିବେନି ବୋଲି ତୁମକୁ ଫେଲୁଆର୍ ତୟାର କରେ ସେ ଫିଲ୍ଡ ପାଇଁ। The power of clear goal and the power of failure. ଏଇ ଭିଡ଼ିଓକୁ ଏମିତି ଶିକ୍ଷା ପାଉଥିଲେ ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯଦି ଭିଡ଼ିଓରେ କିଛି ଶିକ୍ଷା ମିଳିଲା। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଅଧିକ ମାତ୍ରାରେ।